ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ଗଡ଼ି ଚାଲିଛି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲା ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ। ପଛରେ ଆସୁଛି ଦର୍ପଦଳନ। ଦର୍ଶନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ରଥଯାତ୍ରା ପାଇଁ ଲୋକାରଣ୍ୟ ପୁରୀ। ଭକ୍ତଙ୍କ ଗହଳିରେ ଉଠୁଛି ପଡୁଛି ବଡ଼ଦାଣ୍ଡ। ମହାବାହୁଙ୍କୁ ପାଖରେ ପାଇ ଭାବବିହ୍ୱଳ ଭକ୍ତ। ରଥ ଉପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ପରିବେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହର ସହିତ ଚାଲିଛି ତିନି ଠାକୁରଙ୍କ ରଥଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ନୈରୀ ଗାଁ ନିକଟ କାଙ୍କଣ ଶିଖରୀରେ ପାଣି ଭିତରେ ରଥଯାତ୍ରା। ଶ୍ରୀଜୀଉଙ୍କୁ ଡଙ୍ଗାରେ ଧରି ଚିଲିକା ପରିକ୍ରମା କରାଇଲେ ଶ୍ରଦ୍ଧାଳୁ। କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସହ ଭଗବାନଙ୍କର ଅପୂର୍ବ ମିଳନ। ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା। ଗୁଜୁରାଟ ଅହମ୍ମଦାବାଦରେ ହେଲା ରଥଟଣା। ସାମିଲ ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। କୋଲକାତାରେ ଇସ୍କନ ରଥଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିଲମ୍ବିତ ବିଜେପି ନେତ୍ରୀ ନୁପୁର ଶର୍ମାଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ନିଜର ମନ୍ତବ୍ୟ ପାଇଁ ଟେଲିଭିଜନ ମାଧ୍ୟମରେ ସାରା ଦେଶକୁ କ୍ଷମା ମାଗନ୍ତୁ କହିଲେ କୋର୍ଟ। ଟିଭି ଚ୍ୟାନେଲରେ ଘଟଣାର ଚର୍ଚ୍ଚାକୁ କଲେ ନାପସନ୍ଦ। ନୁପୁରଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ହୋଇଥିବା ଏତଲା ଦିଲ୍ଲୀ ସ୍ଥାନାନ୍ତର ପାଇଁ ମନା କଲେ କୋର୍ଟ। ଉଦୟପୁର କହ୍ନୈୟାଲାଲ ହତ୍ୟାକାଣ୍ଡରେ ମିଳିଲା ନୂଆ ସୁରାଗ। ପାକ୍ ଆତଙ୍କୀ ସଂଗଠନ ସହିତ ଲିଙ୍କ ନେଇ ରାଜସ୍ଥାନ ପୁଲିସର ସୂଚନା। 26/11 ଘଟଣା ସହିତ ମଧ୍ୟ ରହିଛି ସମ୍ପର୍କ। ହତ୍ୟାକାଣ୍ଡ ଘଟାଇବାକୁ ଆଣିଥିଲେ 26/11 ନମ୍ବର ପ୍ଲେଟ୍ ଥିବା ବାଇକ୍। ଏଥିପାଇଁ ଦେଇଥିଲେ 5000 ଟଙ୍କା। ଆସାମ ବନ୍ୟା ସ୍ଥିତି ଉତ୍କଟ। 24 ଘଣ୍ଟା ମଧ୍ୟରେ ତିନି ଶିଶୁଙ୍କ ସହିତ ମୋଟ 8 ଜଣଙ୍କ ମୃତ୍ୟୁ। ବନ୍ୟାରେ ମୋଟ ମୃତ୍ୟୁ ସଂଖ୍ୟା 159କୁ ବୃଦ୍ଧି। 25 ଜିଲ୍ଲାର 30 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦେଶରେ ଆଜିଠୁ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଥରକ ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ବ୍ୟବହାର ଉପରେ ଲାଗିଲା ରୋକ। ଜାତିସଂଘର ତଥ୍ୟ ଅନୁଯାୟୀ ପ୍ରତି ମିନିଟ୍ରେ ବିକ୍ରି ହେଉଛି 10 ଲକ୍ଷରୁ ଅଧିକ ପ୍ଲାଷ୍ଟିକ ବୋତଲ। ବ୍ୟାପକ ପଲିଥିନ୍ ବ୍ୟବହାର ଯୋଗୁଁ ପ୍ରଦୂଷିତ ହେଉଛି ପରିବେଶ। ଏବଂ ଆସନ୍ତା 4 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।